ଶ୍ରୀମନ୍ଦିର ସୁରକ୍ଷା ବଳୟ 75 ମିଟର ପରିଧିରୁ ଉଚ୍ଛେଦ ହୋଇଥିବା ବିସ୍ଥାପିତ କରିଛନ୍ତି ଭୂମି ପୂଜନ। 7 ଜଣ ବିସ୍ଥାପିତ ବାସେଳି ସାହି ମୌଜାର ଗଦାଧର ସ୍କୁଲ ସମ୍ମୁଖରେ ଜମିରେ ଭୂମି ପୂଜନ କରି ଘର ନିର୍ମାଣର ଅନୁକୂଳ କରିଛନ୍ତି।
ଶ୍ରୀମନ୍ଦିର ସୁରକ୍ଷା ବଳୟ ପରିଧି ମଧ୍ୟରୁ ଉଚ୍ଛେଦ ବିସ୍ଥାପିତଙ୍କୁ ମିଳିଛି ଜମି। ରାଜସ୍ୱ ବିଭାଗର ଥଇଥାନ ଓ ପୁନର୍ବାସ ନିୟମ ଅନୁଯାୟୀ ହୋଇଥିବା ଚୁକ୍ତି ଅନୁସାରେ ବାସେଳି ସାହି ମୌଜାର ମଙ୍ଗଳାଘାଟ ଅଞ୍ଚଳର ଗଦାଧର ହାଇସ୍କୁଲ ସମ୍ମୁଖରେ ସେମାନଙ୍କୁ ଜାଗା ମିଳିଛି। ଜମି ମିଳିବା ପରେ ସେମାନେ ଆରମ୍ଭ କରିଛନ୍ତି ଘର ତିଆରି ଲାଗି ଭୂମି ପୂଜନ। ପ୍ରଶାସନର ସହଯୋଗକୁ ନେଇ ବେଶ୍ ଖୁସି ବିସ୍ଥାପିତ।
ସେଇ ସାହି କ'ଣ ବିସ୍ଥାପିତ ଆମେ ଘର ତ ଛାଡ଼ିଲୁ, ଆଉ ଘର ଏଠି ଆମକୁ ମିଳିଲା, ଜାଗା ମିଳିଲା, ତେଣୁକରି ଘର ତିଆରି କରିବୁ, ଏଠିକି ଆସିବୁ। ଆଉ ସ୍ୱାମୀ ଜଗନ୍ନାଥଙ୍କର ଇଚ୍ଛା, ଜଗନ୍ନାଥ ଚାହିଁଲେ ଯେ ଆମକୁ ଏଠି ରହିବା ପାଇଁ, ତେଣୁକରି ଆମେ ଏଠି ଦେଲୁ, ସେ ତାଙ୍କର ଉନ୍ନତିକରଣ ପାଇଁ।
ସାଇ ଲୋକଙ୍କୁ ଆମେ ସବୁ ଫେରି ପାଇଛୁ। ସାଇ ଲୋକ ଗୋଟେ ଜାଗାରେ ରହିଛୁ ବୋଲି ଆମେ ସେଥିଲାଗି ବହୁତ ଖୁସି ଅଛୁ। ନାଇଁ, ଆମେ ଜାଗା ପାଇଁକି ଗୋଟେ ପ୍ୟାକେଜ ଛାଡ଼ିଥିଲୁ, ସେଇ ପ୍ୟାକେଜ ବଦଳରେ ଆମକୁ ଜାଗା ମିଳୁଛି। ଆମେ ସମସ୍ତେ ଏକାଠି ଭୂମି ପୂଜନ ଆଜି କଲୁ, ଘର ଏକାଠି ସମସ୍ତେ ଆରମ୍ଭ କରିବୁ, ସମସ୍ତେ ଏକାଠି ରହିବୁ।
ଆମର 2 ଡିସମିଲ ଜାଗା ଥିଲା।
ଆଚ୍ଛା, ଏଠି କେତେ ପାଇଲେ?
ଆମର ଏଠି 1000 ସ୍କୋୟାର ଫୁଟ ଦେଇଛନ୍ତି। ଆଉ ଜାଗା ତ ଛାଡ଼ିଲୁ ଜଗନ୍ନାଥଙ୍କ ପାଇଁ, ଯାହା ରହିଛୁ, ଆଉ କ'ଣ କରିବୁ। ହଁ, ବହୁ ମୂଲ୍ୟବାନ ଜାଗା ଛାଡ଼ିଛୁ, କିନ୍ତୁ ଆମେ ଜଗନ୍ନାଥ ପାଇଁ ଆମେ ତ୍ୟାଗ କଲୁ, ଆଉ କ'ଣ କରିବୁ।
ବିସ୍ଥାପିତଙ୍କ ପାଇଁ ଜମିର ପ୍ରିମିୟମ, ପଞ୍ଜୀକରଣ ଓ ଷ୍ଟାମ୍ପ ଡ୍ୟୁଟି ପ୍ରଭୃତି ସରକାରଙ୍କ ପକ୍ଷରୁ କରାଯାଇଛି। ବିସ୍ଥାପିତଙ୍କ ମଧ୍ୟରୁ 70% ସେମାନଙ୍କର ଜମି ତ୍ୟାଗ କରିଥିବା ବେଳେ ଆଉ 30% ବିସ୍ଥାପିତଙ୍କ ସହ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ମହାପ୍ରଭୁଙ୍କ କାମରେ ଯେହେତୁ ଯୋଗଦାନ କରିଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ପ୍ରଶାସନ ତରଫରୁ ଧନ୍ୟବାଦ। ଏଇ ଯେଉଁ ରାଜ୍ୟ ସରକାରଙ୍କ କଲ୍ ଏବଂ ମହାପ୍ରଭୁଙ୍କ ଯେଉଁ ଐତିହ୍ୟ ସୁରକ୍ଷା କରିଡରରେ ଯେଉଁ ଆଉ ଯେଉଁମାନେ ବାକି ଅଛନ୍ତି, ସେମାନେ ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସେମାନେ ଏଇ ଯେଉଁ ମହାପ୍ରଭୁଙ୍କ କାମରେ ସହଯୋଗର ହାତ ବଢ଼ାନ୍ତୁ ଏବଂ ଯାହାଫଳରେ କି ଆମେ ଏଇ ଯେଉଁ ଐତିହ୍ୟ କରିଡର ପ୍ରକଳ୍ପ ଜଲ୍ଦି କମ୍ପ୍ଲିଟ୍ କରିପାରିବୁ।
ବଗଲା ଧର୍ମଶାଳା ଜମି ବିବାଦ ଲାଗି ରହିଥିବା ବେଳେ ବିସ୍ଥାପିତଙ୍କୁ ମିଳିଛି ଜାଗା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।